ଜାପାନରେ ହ୍ୟାଗିବିସ୍ର ତାଣ୍ଡବ। କେବେ ଘଟିନଥିବା ଭୟଙ୍କର ତୁଫାନର ସାମ୍ନା କରୁଛି ଜାପାନ। ରାଜଧାନୀ ଟୋକିଓରେ ଗତକାଲି ସନ୍ଧ୍ୟାରୁ ହାହାକାର ମଚାଇଛି ପ୍ରକୃତିର ଲୀଳା। ହାଗିବିସ୍ ଆସିବାର 4 ଦିନ ପୂର୍ବରୁ ଜାପାନ ଆକାଶର ରଙ୍ଗ ବଦଳି ଯାଇଥିଲା। ସ୍ୱପ୍ନରେ କେବେ ଦେଖିନଥିବା ପିଙ୍କ ଆକାଶ ସତରେ ଦେଖିବାକୁ ମିଳିଲା ଜାପାନରେ। ଜାପାନ ସରକାର ଲୋକଙ୍କୁ ଏହି ତାଣ୍ଡବରୁ ବଞ୍ଚାଇବା ପାଇଁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇ ଦେଇଥିଲେ। ସବୁ ନଦୀ ଫୁଲି ଯାଇଥିଲା। ତା ସହ ଭୂମିକମ୍ପର ଝଟକା ଲୋକଙ୍କ ନିଦ ହଜାଇ ଦେଇଥିଲା। 5.7 ତୀବ୍ରତା ଥିବା ଝଟକା ଅନୁଭବ କରିଥିଲେ ପୁରା ଜାପାନ ବାସିନ୍ଦା। 140 କିଲୋମିଟର ପ୍ରତି ଘଣ୍ଟାରେ ପବନ 4 ଦିନ ପୂର୍ବରୁ ବହୁଥିଲା। ଅନେକ ସ୍ଥାନରେ ଭୂସ୍ଖଳନରେ କ୍ଷୟକ୍ଷତି ବି ହୋଇଛି। ପବନର ବେଗ ବଢ଼ି ବଢ଼ି ପାଖାପାଖି 200 କିଲୋମିଟର ପ୍ରତି ଘଣ୍ଟାରେ ପହଞ୍ଚିଗଲା, ଯାହା ପ୍ରକୃତିକୁ ମୋଡ଼ି ମକଚି ମାଟି ମୁହାଁ କରିଛି। ଜାପାନର ପାଣିପାଗ ବିଭାଗ ପୂର୍ବରୁ ଚେତାବନୀ ଦେଇସାରିଥିଲା, ହ୍ୟାଗିବସ୍ ଝଡ଼ 60 ବର୍ଷ ତଳେ ଆସିଥିବା କନୋଗାବା ବାତ୍ୟାଠୁ ଭୟଙ୍କର ହେବ। 1958 ଟୋକିଓରେ ଆସିଥିଲା କନୋଗାବା ବାତ୍ୟା। ଏଥିରେ ଭାରି କ୍ଷୟକ୍ଷତି ହୋଇଥିଲା। ଏଥିରେ 1200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଚଳିତ ବାତ୍ୟାକୁ ନଜରରେ ରଖି ପାଣିପାଗ ବିଭାଗ ବିଭିନ୍ନ ସହରରୁ ରେଡ୍ ଆଲର୍ଟ ଜାରି କରି ଚେତାବନୀ ଦେଇଥିଲା। କୁହାଯାଉଛି, ଜାପାନରେ ପ୍ରବାହିତ 30ଟି ନଦୀର ଜଳସ୍ତର ବିପଦ ସଂକେତ ଲାଇନ୍ ପାର କରିସାରିଛି। ନଦୀ ଭୟଙ୍କର ଭାବେ ଫୁଲିବାକୁ ଲାଗିଛି, ଯାହାଫଳରେ ଟୋକିଓ, କାନାଗାବା, ଗୁନ୍ମା ଓ ସୁଜୁକା ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଛି। ଟୋକିଓରେ ବାତ୍ୟା ଆସିବାର ପ୍ରାୟ 3 ଦିନ ତଳୁ ବିଜୁଳି କାଟି ଦିଆଯାଇଥିଲା। ପାଖାପାଖି 4000 ପରିବାର ବିନା ଆଲୁଅରେ ରହୁଥିଲେ। ଏହି ବାତ୍ୟାକୁ 5ଟି ବାତ୍ୟା ସଙ୍ଗେ ସମାନ ବୋଲି କୁହାଯାଇଛି। ଜାପାନ ସରକାର ଲକ୍ଷ ଲକ୍ଷ ଲୋକଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ବି କରାଯାଇଛି। ଟୋକିଓର କେବଳ ପୂର୍ବ ଅଞ୍ଚଳରୁ 15 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। କାୱାସାକି ସହରରୁ 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଶହ ଶହ ବିମାନ ଉଡ଼ାଣ ରଦ୍ଦ କରି ଦିଆଯାଇଛି। 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସ୍ଥାନାନ୍ତର ହୋଇଛନ୍ତି ଏହି ବାତ୍ୟା ପାଇଁ। ସମସ୍ତ ଟ୍ରେନ୍ ସହ ବୁଲେଟ୍ ଟ୍ରେନ୍ ମଧ୍ୟ ଚାଲୁନାହିଁ। ସ୍କୁଲ, କଲେଜ, ମାର୍କେଟ ଓ ବିଜୁଳି ସ୍ଥିତିରେ ପରିବର୍ତ୍ତନ ନ ଆସିବା ଯାଏଁ ବନ୍ଦ ରହିବ। ଆପଣଙ୍କୁ କହି ରଖୁ, ଚଳିତ ବର୍ଷ ସେପ୍ଟେମ୍ବରରେ ମଧ୍ୟ ଆସିଥିଲା ଏକ୍ସାଇ ବାତ୍ୟା, ଯେଉଁଥିରେ 200 ଘର ବର୍ବାଦ ହୋଇଯାଇଥିଲା। 2 ଲକ୍ଷ ଲୋକଙ୍କୁ ବିନା ବିଜୁଳିରେ ଚଳିବାକୁ ପଡ଼ିଥିଲା ଏବଂ ଏବେ ହାଗିବସର ତାଣ୍ଡବ ଜାପାନର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତେବେ ଜାପାନର ଏଭଳି ପରିସ୍ଥିତିରେ ସମଗ୍ର ବିଶ୍ୱ ଏକାଠି ହୋଇଛନ୍ତି ଏବଂ ଜାପାନ ପାଇଁ ପ୍ରାର୍ଥନା କରୁଛନ୍ତି। ଆଶା, ଖୁବ୍ ଶୀଘ୍ର ଜାପାନ ତାର ପୂର୍ବ ସ୍ଥିତିକୁ ଫେରିଆସିବ।